ହାଏ ଫ୍ରେଣ୍ଡସ୍, ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କର ଟାଇମ୍ ସବୁ ବହୁତ ଭଲ ଭାବେ ସ୍ପେଣ୍ଡ ହେଉଥିବ ଆଉ ସୁସ୍ଥ ଆଉ ନିରାପଦରେ ଥିବେ। ବାକି ମୋର ତ ଦେହ ଖରାପ କାରଣରୁ ମୁଁ ଟିକେ ମାନେ କଥା ହେଇପାରୁନି ଆପଣମାନଙ୍କ ସହିତ। ଆପଣମାନେ ତ ମୁଁ କହିଥିଲି ଆପଣମାନଙ୍କୁ। ଆଉ ଏବେ ଗୋଟେ ଆକ୍ଚୁଆଲି ମୋତେ ବହୁତ ଗରମ ଲାଗୁଛି, ତ ସେଥିପାଇଁ ମୁଁ ମାନେ ବେଶୀ ସମୟ ଏମିତି କଥା ହେଇପାରୁନି। ଆଉ ତଥାପି ଆପଣମାନେ ସେଇ ଜିନିଷଟା ବୁଝିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଦେଖାଯାଉ ମାନେ କେମିତି ଆଗକୁ କ'ଣ ହେଉଛି। ଏବେ ଡକ୍ଟର ପାଖକୁ ବି ଯାଇ ହେଉନି ମାନେ କରୋନାକୁ ଡରିକି। ଆଉ ଏଠି ଦେଖନ୍ତୁ, ମୋର କୁନି ହୋଷ୍ଟ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ସେଥିପାଇଁ ଗୋଟେ ବହୁତ ବହୁତ ପରିମାଣରେ ଆପଣ ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆପଣମାନେ ସେୟାର ବି କରିଦେବେ। ବାକି କମେଣ୍ଟ ତ ଆପଣ କରୁନାହାନ୍ତି, କିନ୍ତୁ ଦୟା କରିକି ଆପଣ କମେଣ୍ଟ କରିବେ, ଆପଣଙ୍କ ସଜେସନ ଦେବେ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟର ଭ୍ୟାଲ୍ୟୁ ମୋ ପାଇଁ ବହୁତ ବହୁତ ଅଧିକ। ତ ସେଥିପାଇଁ ଆପଣମାନେ ପ୍ଲିଜ କମେଣ୍ଟ କରନ୍ତୁ, ମୋତେ କୁହନ୍ତୁ ଆପଣମାନେ କୋଉ ଟାଇପର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ବାସ୍ ଏତିକି ତ ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି। ବାକି ଆପଣମାନେ ହିଁ ଡିସାଇଡ୍ କରିପାରିବେ କି ଆପଣମାନଙ୍କୁ ଆକ୍ଚୁଆଲି କ'ଣ କରିବା ଦରକାର। ଆଉ ମୋ କୁନି ହୋଷ୍ଟ ଦେଖନ୍ତୁ ବସିଛି, କେତେ ଶାନ୍ତ ହେଇକି ଆଜି ବସିଛି। ଏବେ ଜଷ୍ଟ ଆମେ ବୁଲିବାକୁ ସବୁ ଯାଇଥିଲୁ, ମାନେ ବାହାରକୁ ଟିକେ ବୁଲିବାକୁ ଯାଇଥିଲୁ। ଇଏ ଗୁନଗୁନ, ଆର ନାଁ ମୁଁ ଆପଣମାନଙ୍କୁ କହିନି, ଆକୁ ମୁଁ ଗୁନଗୁନ ବୋଲି ଡାକେ। ତ ଦେଖନ୍ତୁ କେତେ ଶାନ୍ତ ହେଇକି ଗୁନଗୁନ ବସିଛି। ଦେଖନ୍ତୁ, ଏବେ ସେ କିଛି କହିବନି, କାହିଁକିନା ସେ ନିଦରୁ ଉଠିଛି। ଆକ୍ଚୁଆଲି ଆମେ ବୁଲିବାକୁ ଯାଇଥିଲୁ, ତ ବୁଲିକି ଆସିଲା ପରେ ସେ ଶୋଇ ପଡ଼ିଥିଲା। ମୁଁ ଆପଣମାନଙ୍କ ସହିତ ତ ଫ୍ରେଶ ହେଲା ପରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହଉଛି, ତା ଭିତରେ ସେ ଉଠି ପଡ଼ିଲା। ଆଉ ବାକି ମୁଁ ଆଜି ଏବେ ଡିନର ବନେଇବାକୁ ଯାଉଛି। ମୁଁ ଆଜି ଭାବୁଛି ମାନେ ସମ୍ବର ବନେଇବି ଆଉ ଚକୁଳି ବନେଇବି ଆଉ ଚଟଣି ତ ଭାବୁଛି ବନେଇବି ବୋଲି, କିନ୍ତୁ ଡିପେଣ୍ଡ କରେ କେମିତି କ'ଣ କେତେ କ'ଣ ମୁଁ ବନେଇ ପାରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହଉଛି, ଆ ଭିତରେ ମାନେ କେତେ ଝାଳ ମାନେ ବହୁଛି ମୋର। ଆକ୍ଚୁଆଲି ମୋତେ ବହୁତ ଗରମ ହଉଛି ଏବେ। ଆଉ ମାନେ ନର୍ମାଲି ମୁଁ ଏଇଥିପାଇଁ ହିଁ ମାନେ ମୁଁ ନର୍ମାଲ ହେଇକି ବସି ପାରୁନି ଟିକେ, ଏତେ ମାନେ ଗରମ ଲାଗୁଛି ମୋତେ। ନର୍ମାଲ ମାନେ ଟେମ୍ପରେଚର ଯଦି ବି ନର୍ମାଲ ଅଛି, ତ ତଥାପି ମୋତେ ସେମିତି ଗରମ ଲାଗୁଛି। ଏନିୱେ, ଯାହା ବି ହଉ, ଆପଣମାନେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ତ ଏଇଆ ଚାହୁଁଛି। ଆଉ ଦେଖନ୍ତୁ ଏ କୁନି ହୋଷ୍ଟ କ'ଣ କହୁଛି କ'ଣ ନାହିଁ। ଗୁନୁ, ଟିକେ ହାଏ କହିଦେଲ। ଗୁନୁ, ହାଏ। ଇଏ ହାଏ ବାଏ ଟିକେ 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 ଏମିତି ହାତ ହଲାଏ, ବଟ୍ ଏବେ ସେ ନିଦରୁ ଉଠିଛି ବୋଲି କିଛି କହୁନି। ଦେଖନ୍ତୁ, ହାଏ ଗୁନୁ କହିଦେଲ। ହାଏ ହାଏ ଗୁନୁ। ମୁଁ ତାକୁ ଗୁନୁ ବେଳେ ବେଳେ ଡାକେ, ଗୁନଗୁନ ବି ଡାକେ। କେତେ ଶାନ୍ତ ହେଇକି, ଶାନ୍ତ ପିଲାଟେ ହେଇକି ବସିଛି, କିନ୍ତୁ ବହୁତ ଶରାରତି କରେ, ବହୁତ ଶରାରତି କରେ। ଏବେ ଆକ୍ଚୁଆଲି ଥକି ଯାଇଛି ସେ, ଥକି ଯାଇକି ଶୋଇକି ଉଠିଲା। ମାନେ ବାହାରେ ବୁଲି ବୁଲିକି ବଦମାସି କରିକି ଟିକେ, ଅଲଗା କୋଉ ଡେରେ ବୁଲି ହଉନି, ତ ସଟରଡେ ସଣ୍ଡେ ହିଁ ମାନେ ଗୋଟେ ଟାଇମ୍ ବୁଲିବା ପାଇଁ। ଆଉ ସଟରଡେ କିଛି କାମ ବି ରହିଯାଉଛି, ତେଣୁ ମୁଁ ଭାବିଲି ଟିକେ ସଣ୍ଡେରେ ଟିକେ ବାହାରୁ ବୁଲି ଆସିବି। ଆଉ ଦେହ ବି ଭଲ ରହୁନି, ତ ସେଥିପାଇଁ ଟିକେ ବାହାରୁ ଆସିଲେ କାଳେ ଭଲ ଲାଗିବ, ତ ସେଥିପାଇଁ ମୁଁ ବାହାରୁ ଟିକେ ବୁଲି ଆସିଲି। ମୁଁ ସେଇଥିପାଇଁ ହିଁ ବେଶୀ ମୁଁ ଆପଣମାନଙ୍କ ସହିତ ମାନେ କିଛି କୁକିଂ ବଗେରା ସେମିତି କିଛି କରିପାରୁନି। ଯେତିକି ଦରକାର ହିଁ ମୁଁ ଆପଣମାନଙ୍କ ସହିତ ସେତିକି ମାନେ ମୁଁ ସେତିକି ବନଉଛି, ଆପଣମାନଙ୍କ ସହିତ ତିଆରି କରୁଛି। ଏଠି ଦେଖନ୍ତୁ, ଗୁନଗୁନ କେତେ ଶାନ୍ତ ହେଇକି ଶୋଉଛି। ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ମାନେ ଆ ପ୍ରତି ଗୋଟେ ବହୁତ ବଢିଆ ଆଟାଚମେଣ୍ଟ ମୋର ହେଇଯାଇଛି। ଆଉ ସେଥିପାଇଁ ମୁଁ ଆକୁ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍, ଏଇ ଲକଡାଉନ ଚାଲିଛି ତ ଏବେ ତ ଅଫିସ ଫଫିସ ଯିବାକୁ ପଡୁନି, ତ ଆ ପାଇଁ ହିଁ ମୋର ବହୁତ ଭଲ ଭାବେ ଟାଇମ୍ ସ୍ପେଣ୍ଡ ହେଇଯାଉଛି। କ'ଣ ଟିକେ କାନ୍ଦିଲେଣି, ମୁଁ ତାକୁ ଟିକେ ଦେଖେ। ଆଉ ମୁଁ ଏବେ ଭାବୁଛି ବନେଇବି, ମୁଁ ମାନେ ସମ୍ବର ବନେଇବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ଟିକେ ବୋଧେ କାନ୍ଦିଲେଣି, ତାଙ୍କ ଘରକୁ ଯିବ। ମୁଁ ତାକୁ ଘରେ ଛାଡ଼ିକି ମୁଁ ସମ୍ବର ବନେଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନକୁ। ତ ମୁଁ କେବେ ତ କିଚେନ ତ ଏମିତି କେବେ ଦେଖେଇ ନଥିଲି। ଆକ୍ଚୁଆଲି ଏଇଟା ବହୁତ ଛୋଟ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତଥାପି ମୁଁ କେବେ ନେକ୍ସଟ ଟାଇମ୍ ହୋମ୍ ଟୁର୍ କରିବି, ତ ସେଥିପାଇଁ ଟିକେ ଟାଇମ୍ ଦରକାର। ଦେଖାଯାଉ କ'ଣ କେମିତି ଟାଇମ୍ ପରମିଟ୍ କରୁଛି, ସିଚୁଏସନ୍ ବି କେମିତି ପରମିଟ୍ କରୁଛି। ତ ଏବେ ମୁଁ କ୍ଷୀର ଆଣିଥିଲି, ତ କ୍ଷୀରଟା ମୁଁ ବସେଇଦେବି। କ୍ଷୀର ବସେଇ ଦେଇକି ମୁଁ ପରିବା କାଟିବି ସମ୍ବର ପାଇଁ। ତ ମୁଁ ଏବେ କ୍ଷୀର ବସେଇଦେବି। କ୍ଷୀରଟା ଛାଣିକି ରଖିକି ବସେଇଦେବି।
ମୁଁ ଏଇଠି ପରିବା କାଟୁଛି। ପରିବା କାଟିବା ପାଇଁ ମୁଁ ପରିବାରେ କିଛି ବାଇଗଣ ନେଇଛି, କିଛି ଭେଣ୍ଡି ନେଇଛି, କିଛି ବିନ୍ସ ନେଇଛି ଆଉ କିଛି କଖାରୁ ନେଇଛି। କିଛି ଲୋକ ତାକୁ ବୋଇତାଳୁ ବି କହନ୍ତି। ତ ସେଇଟା ମୁଁ ତାକୁ ଭଲ ଭାବେ ଛୋଟ ଛୋଟ କରିକି ଏଠି କାଟି ନେଇଛି। ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ ହିଁ କରିବେ। ତ ଏଇଠି ମୁଁ କିଛି ଡାଲି ନେଇଯାଇଛି, ହରଡ଼ ଡାଲି। ତ ମୁଁ ଏବେ ତାକୁ ବଏଲ୍ କରିବି। ତା ସହିତ ମୁଁ ପରିବା ବି ଦେଇଦେବି। ଓନ୍ଲି ଭେଣ୍ଡିକୁ ଛାଡ଼ିକି ମୁଁ ଆଉ ସବୁ ପରିବା ମୁଁ ଏଥିରେ ବଏଲ୍ କରିବା ପାଇଁ ଛାଡ଼ିଦେବି। ମୁଁ ଏଇଟା ଜଷ୍ଟ ମାନେ ଦୁଇଟା ସିଟିରେ ହିଁ ମୋର ଏଇଟା ହେଇଯାଇଥିଲା। ତ ଆପଣ ଏଇଟା ଗୋଟେ ସିଟି ଦେଇକି ଯଦି ଆଉ ଥରେ ବି ସିଝେଇବେ ତ କିଛି ଅସୁବିଧା ନାହିଁ। ମୁଁ ଏଇଠି ଲୁଣ ଦେଇଦେଲି। ମସଲା ଏବେ ଆପଣ ଚାହିଁଲେ ଦେଇପାରିବେ, ଯେଉଁ ସମ୍ବର ମସଲାଟା। ହଳଦୀ ବି ଦେଇଦେଲି। ତ ମୁଁ ତାକୁ ବଏଲ୍ କରିଦେବି। ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବି। ତ ତାପରେ ମୁଁ ଏଠି ଭେଣ୍ଡି, ମାନେ ଭେଣ୍ଡି ଯେଉଁ ମୁଁ ଏଥିରେ ମିକ୍ସ କଲିନି। ଆକ୍ଚୁଆଲି ଭେଣ୍ଡିଟା ଟିକେ ଲାଳୁଆ ଲାଗେ ପାଣିରେ, ମାନେ ଏମିତି ବଏଲ୍ କଲେ ଖାଲି ପାଣିରେ। ତ ଏଇଟା ମୁଁ ଟିକେ ଫ୍ରାଏ କରିନେବି, ଜଷ୍ଟ ଅଳ୍ପ ଟିକେ ତେଲରେ ମୁଁ ଫ୍ରାଏ କରିନେବି। ତ ତାପରେ ତାକୁ ମୁଁ ମିକ୍ସ କରିବି। ଏଇଟା ମୁଁ ଜଷ୍ଟ ଲୁଣ ପକାଇ ଦେଇଛି ଟିକେ, ତାକୁ ଫ୍ରାଏ କରିନେବି। ତାପରେ ମୁଁ ଏଠି ଚଟଣି ବନେଇବି। ଚଟଣି ବନେଇବା ପାଇଁ ମୁଁ ଯେଉଁ କହିଥିଲି ଆପଣଙ୍କୁ, ତ ସେଇଟା ପାଇଁ ବି ପ୍ରିପାରେସନ୍ କରିଦେଇଛି। ଏଠି କିଛି ବୁଟ ନେଇଛି। ବୁଟ ଏମିତି ନର୍ମାଲି ଭାଜି ଦେଇଛି ଖାଲି ବିନା ତେଲରେ। ଆଉ ଚିନା ବାଦାମ କିଛି ନେଇଯାଇଛି। ତ ଏଇଥିରେ ମୁଁ ରସୁଣ ଆଉ ଜିରା ମିକ୍ସ କରିକି ହିଁ, ଲଙ୍କା ମିକ୍ସ କରିକି ତାକୁ ଗ୍ରାଇଣ୍ଡ କରିନେବି। ଆଉ ଏଇଠି ମୁଁ ସମ୍ବର ବନେଇବା ପାଇଁ ଏଠି କିଛି ଇମଲି ଯେଉଁ ମୁଁ ତାକୁ ବତୁରେଇକି ଅଲରେଡ଼ି ରଖିଥିଲି, ତା'ର ପାଣିଟା ମୁଁ ଏଇଥିରେ ମିକ୍ସ କରିଦେଲି। ତ ତାପରେ ମୁଁ ଭେଣ୍ଡି ମିକ୍ସ କରିଦେବି, ଯେଉଁ ଭେଣ୍ଡି ମୁଁ ଫ୍ରାଏ କରିକି ରଖିଥିଲି। ତ ତାପରେ ମୁଁ ସମ୍ବର ମସଲା ମିକ୍ସ କରିଦେବି ଏଥିରେ। ତ ଆପଣ ଯଦି ସମ୍ବର ମସଲା ମାନେ ସେତେବେଳେ ଆପଣ ବଏଲ୍ କଲାବେଳେ ଦେଇଥିବେ, ତ ଏବେ କିଛି ଦେବା ଦରକାର ନାହିଁ, କାରଣ ସେଇଟା ମାନେ ଅଲରେଡ଼ି ବଏଲ୍ ହେଇଯାଇଥିବ। ତ ଏବେ କିଛି ବିଲକୁଲ ଦେବା ଦରକାର ନାହିଁ। ତ ମୁଁ ଏଠି କିଛି ସମ୍ବର ମସଲା ୟୁଜ୍ କରିବି, ଆଉ କିଛି ମୁଁ ତଡ଼କା ଲଗାଇଲା ବେଳେ ମୁଁ ଆଉ କିଛି ୟୁଜ୍ କରିବି। ଆଉ ଏଇଠି ମୁଁ ମସଲା ମିକ୍ସ କରିଦେଲି। ତାପରେ ମୁଁ କିଛି ସମୟ ଏମିତି ଫୁଟିବା ପାଇଁ ଟିକେ ଗ୍ୟାସ୍ରେ ରଖିଦେବି, ଜଷ୍ଟ ମାନେ ବହୁତ କମ୍ ସମୟ ହିଁ ରଖିବେ। ଆଉ ଏଇଠି ତାପରେ ମୁଁ ତଡ଼କା ପାଇଁ ପ୍ରିପାରେସନ୍ କରିଦେଉଛି। ତଡ଼କା ପାଇଁ ମୁଁ ସୋରିଷ ତେଲ ପକାଇ ଦେଇଛି। ଆଉ ତାପରେ କିଛି ଫୁଟଣ ନେଇଛି, ପଞ୍ଚ ଫୁଟଣ ଯେଉଁ ସେଇଟା ନେଇଛି। ତ ତାପରେ ମୁଁ କିଛି ଶୁଖିଲା ଲଙ୍କା ଦୁଇଟା ଥିଲା, ତ ସେଇଟା ମୁଁ ତାକୁ ମାନେ ଟିକେ ଛିଡ଼େଇକି ମଝିରୁ ପକାଇ ଦେଇଛି। ତ ତାପରେ ମୁଁ କରିପତ୍ତା ନେଇଗଲି। କରିପତ୍ତା ଆକ୍ଚୁଆଲି ମୋ ପାଖରେ ଟିକେ କମ୍ ଥିଲା, ତ ଏତେ ଭଲ ନଥିଲା, ତ ମୁଁ ସେତିକି ହିଁ ନେଇଛି। ତାପରେ ମୁଁ ହିଙ୍ଗ ନେଇଗଲି, ହେଙ୍ଗୁ ଯେଉଁ କହନ୍ତି। ହେଙ୍ଗୁ ଦେଲେ ଟିକେ ଅଧିକ ଟେଷ୍ଟ ଲାଗିବ। ତ ରସୁଣ ମୁଁ ଅଲରେଡ଼ି ମାନେ କୁଟିକି ରଖିଥିଲି, ମୁଁ ତାକୁ ୟୁଜ୍ କରିଦେଲି। ତାପରେ ମୁଁ ତାକୁ ଚାମଚରେ ଟିକେ ଭଲ ଭାବେ ତାକୁ ଟିକେ ମାନେ ଫ୍ରାଏ କରିନେବି। ଟିକେ ଫ୍ରାଏ ହେଇଗଲା ପରେ ମୁଁ ସମ୍ବର ମସଲା ସେଇ ମସଲାରେ ହିଁ ପକାଇଦେବି। ଯେଉଁ ରସୁଣ ଯେଉଁଟା ଏଇଥିରେ ତଡ଼କାରେ ହିଁ ପକାଇଦେଲି। ଆଉ ଏଇଟା ମୁଁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କଲା ପରେ ହିଁ ମୁଁ ତାକୁ ପୁଣି ଯେଉଁ ପ୍ରେସର୍ କୁକର୍ ଯେଉଁ ଥିଲା ବଏଲ୍ କରିକି ରଖିଥିଲି, ତ ସେଇଥିରେ ମୁଁ ମିକ୍ସ କରିଦେବି ଏଇଟା। ବାସ୍, ଏମିତି ମିକ୍ସ କରିକି ମୁଁ କିଛି ସମୟ ଗ୍ୟାସ୍ରେ ବସେଇଦେବି। ତାପରେ ମୋର ଏଇଟା ସମ୍ବରଟା ପୁରା ବାସ୍ ବନିଯାଇଥିବ। ଫୁଟିଲା ପରେ, କିଛି ସମୟ ଫୁଟିଲା ପରେ ମୁଁ ତାକୁ ମାନେ ବନ୍ଦ କରିଦେଲି ଗ୍ୟାସ୍। ଏଇଠି ମୁଁ ଚଟଣି ବନେଇବା ପାଇଁ ଯେଉଁ କହିଥିଲି, ତ ଚଟଣି ମୋର ଗ୍ରାଇଣ୍ଡ କରିସାରିଛି। ତ ଏଇଠି ମୁଁ କିଛି ଫୁଟଣ ନେଇଗଲି ଆଉ ଶୁଖିଲା ଲଙ୍କା ଆଉ କରିପତ୍ତା ନେଇଗଲି। ସେଇଟାକୁ ଯେଉଁ ଗ୍ରାଇଣ୍ଡ କରିକି ମୁଁ ରଖିଥିଲି, ତ ସେଇଥିରେ ମୁଁ ମିକ୍ସ କରିଦେବି। ବାସ୍, ଚଟଣି ବି ବନିଗଲା ଆଉ ସମ୍ବର ବି ବନିଗଲା। ଏବେ ମୁଁ ଚକୁଳି ବନେଇବା ପାଇଁ ଆସିଗଲି। ମୁଁ ତା'ର ବେଟର୍ ଅଲରେଡ଼ି ପ୍ରିପେୟାର କରିକି ରଖିଥିଲି। ତ ମାନେ ଅଲରେଡ଼ି ମାନେ ୱାନ୍ ଡେ ଆଗରୁ ହିଁ ମୁଁ ତାକୁ ବ୍ୟାଟର୍ ପ୍ରିପେୟାର କରିକି ରଖିଥିଲି। ତ ବାସ୍, ସେଇଠି ବହୁତ କମ୍ ତେଲରେ ହିଁ ଚକୁଳି ବନିଛି। ତ ଆପଣ ନନଷ୍ଟିକ୍ରେ ବି ୟୁଜ୍ କରିପାରିବେ, ବଟ୍ ତାୱାରେ ଟିକେ ହେଲେ ତା'ର ରିଏଲ୍ ଟେଷ୍ଟ ଆକ୍ଚୁଆଲି ଆସେ। ତ ସେଇଥିପାଇଁ ମୁଁ ନର୍ମାଲ୍ ମାନେ ତାୱାରେ ହିଁ କରିଛି, ଲୁହା ତାୱାରେ। ତ ଏଇଠି ମୁଁ ଦୁଇଟା ମାନେ ପିଠା ବନେଇଦେଲି। ବାସ୍, ମୋର ପିଠା ବି ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ପତଲା ପତଲା ପିଠା ହୋଇଛି। ତ ତାପରେ ଆମେ ୟାକୁ ସର୍ଭ କରିନେବା। ଏଠି ମୁଁ ସମ୍ବର ଆଉ ଚଟଣି ଆଉ ପିଠା ବି ସର୍ଭ କରିନେଇଛି। ବହୁତ ହି ୟମି ଥିଲା ସମ୍ବର। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଖାଉଛି, ତ ମୋତେ ବହୁତ
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ସମ୍ବର ବନେଇଲି। ଆଉ ଯାହା ବି ହଉ, ଆଜି ଭାବିଥିଲି ମାନେ ଚଟଣିଟା ବନେଇବି ବୋଲି, କିନ୍ତୁ ମୁଁ ମାନେ ସିଓର ନଥିଲି କି ମାନେ ଟାଇମ୍ ଅଭାବରୁ ବନେଇ ପାରିବି କି ନା। ଏନିୱେ, ତ ବନେଇଦେଲି। ବାକି ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବାସ୍, ଆଜି ପାଇଁ ତ ବ୍ଲଗ୍ଟା ଏତିକି ଥିଲା। ବାସ୍, ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୁଁ ଆସିବି। ଆଉ ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ଆଉ ସେଥିପାଇଁ ଆପଣ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ସେମାନେ ପ୍ଲିଜ୍ ମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିସାରିଛନ୍ତି ଯେଉଁମାନେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିସାରିଲା ପରେ ତ ପ୍ଲିଜ୍ ଯେଉଁ ତଳେ ଯେଉଁ ଛୋଟ ଆଇକନ୍, ଗୋଟେ ବେଲ୍ ଆଇକନ୍ ଅଛି, ତ ସେଇଟା ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ତାକି ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଆପଣ ପାଇଯିବେ। ଠିକ୍ ଅଛି, ଆପଣ thank you ଆପଣମାନଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।